ଛତିଶଗଡ଼ରେ ଶିକାର, ଓଡ଼ିଶାରେ ବେପାର। କେନ୍ଦୁଝର ପରେ ନୂଆପଡ଼ା ସିନାପାଲିରେ ଏସଟିଏଫ୍ର ଚଢ଼ଉ। ଡିଲ୍ ବେଳେ ଛଦ୍ମବେଶରେ ମାଡ଼ି ବସିଲା ଏସଟିଏଫ୍। ଦୁଇ ଅଭିଯୁକ୍ତ ନୂଆପଡ଼ା ଖରିଆରର ସାବ୍ରୁବନ ସିଂଦେଓ ଓ ସମାନ ସିଂ ମାଝୀ ଗିରଫ। ସେମାନଙ୍କଠାରୁ ଗୋଟିଏ କଲରା ପତରିଆ ବାଘ ଛାଲ ଜବତ ହୋଇଛି। ଛାଲଟିକୁ 2 ଲକ୍ଷ ଟଙ୍କାରେ ବିକ୍ରି କରିବାକୁ ଯୋଜନା କରିଥିଲେ ଏ ଦୁଇ ଅଭିଯୁକ୍ତ। କେବେଠାରୁ ଚାଲିଥିଲା ର୍ୟାକେଟ୍? କେତେ ଜଣଙ୍କୁ ବାଘ ଛାଲ ବିକ୍ରି କରିଛନ୍ତି? କାହାଠାରୁ ବାଘ ଛାଲ କିଣିଥିଲେ? ଏ ସମସ୍ତ ଦିଗକୁ ନେଇ ତଦନ୍ତ ଚଳାଇଛି ଏସଟିଏଫ୍। ଗତ 8 ତାରିଖରେ ଧରା ହୋଇଥିବା କେନ୍ଦୁଝରର 3 ଜଣ ବେପାରୀଙ୍କ ସହିତ ଏମାନଙ୍କ ଲିଙ୍କ ଥିବା ଏସଟିଏଫ୍ ଜାଣିବାକୁ ପାଇଛି।
ଗୋଟେ ଲିଓପାର୍ଡ ସ୍କିନ୍ ଡିଲ୍ ହେବାର ଖବର ଆମକୁ ମିଳିଥିଲା। ଆମର ଏସଟିଏଫ୍ ଟିମ୍ର ଚାରିଜଣିଆ ଅଫିସର ସେଠି ଯାଇ କ୍ୟାମ୍ପ କରିଥିଲେ ଏବଂ ଦୁଇ ଜଣଙ୍କୁ ଆରେଷ୍ଟ କଲେ। ତାଙ୍କ ପାଖରୁ ଗୋଟିଏ ଚିତାବାଘ, କଲରାପତରିଆ ବାଘ ଗୋଟେ ଛାଲ ମିଳିଲା ଏବଂ ସେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାହେଇଛି।
ରାଜ୍ୟର ନିୟମିତ ଭାବେ ବିଭିନ୍ନ ଜିଲ୍ଲାରୁ ଜୀବଜନ୍ତୁଙ୍କ ଛାଲ ଜବତ ହୋଇଛି। 2020ରୁ ଆଜି ସୁଦ୍ଧା ଗୋଟିଏ ବି ମାମଲାରେ ଜଣେ ବି ଶିକାରୀ ଗିରଫ ହୋଇନାହାନ୍ତି। କ୍ରାଇମବ୍ରାଞ୍ଚ ରିପୋର୍ଟ ମୁତାବକ ବର୍ତ୍ତମାନ ସୁଦ୍ଧା 2 ବର୍ଷରେ 8 କଲରା ପତରିଆ ବାଘ ଛାଲ, 7 ହାତୀ ଦାନ୍ତ, 5 କିଲୋ ବଜ୍ରକାପ୍ତା ଛାଲ, 2 ଜୀବନ୍ତ ବଜ୍ରକାପ୍ତା, 2 ହରିଣ ଛାଲ ଜବତ ହୋଇଛି। ହେଲେ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ବର୍ତ୍ତମାନ ସୁଦ୍ଧା ଜଣେ ବି ଶିକାରୀ ଗିରଫ ହୋଇପାରୁନଥିବା ଅଭିଯୋଗ ହୋଇଛି।
କେଉଁଝରରୁ ଧରିଥିଲୁ 3-4 ଦିନ ତଳେ, ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ କିଛି ସୁରାକ ମିଳିଲା। ସବୁଆଡ଼କୁ ମିଶେଇ ମାସେଇକି ଦେଖିଲା ବେଳକୁ ଏମିତି ହେଲା। ହଁ, ସେ ଲିଙ୍କ ବି ଅଛି ଆଉ ଅନ୍ୟାନ୍ୟ ଲିଙ୍କ ବି ଅଛି।
କ୍ରାଇମ୍ ବ୍ରାଞ୍ଚ ଧରିବା ଗୋଟେ ଆଙ୍ଗେଲ, ସେଇଟା ଠିକ୍ ଅଛି, ରୋଲ୍ ସରିଗଲା। କିନ୍ତୁ ତା ପରବର୍ତ୍ତୀ ଯେଉଁ ବଡ଼ ବଡ଼ ଜିନିଷ ରହିଲା, କିଏ କିଏ ଅଛନ୍ତି, ବର୍ତ୍ତମାନ ଆସିଲା କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନେବାର ସମୟ। କାହିଁକି ନା କ୍ରାଇମ୍ ବ୍ରାଞ୍ଚ ଧରିଲା ପରେ କ୍ରାଇମ୍ ବ୍ରାଞ୍ଚ କେବଳ ଅପରାଧୀଙ୍କୁ ଧରୁଛି, କିନ୍ତୁ ସେ ଗୋଟେ ପାର୍ଟ ଥିବା ବାଘକୁ ସୁରକ୍ଷା ଦେବାକୁ ଯେଉଁମାନେ ଥିଲେ, କାହାର ଦାୟିତ୍ୱରେ ଅବହେଳା ଯୋଗୁଁ ସେମାନେ ମଲେ, ସେମାନଙ୍କ ବିରୁଦ୍ଧରେ କିଏ କାର୍ଯ୍ୟାନୁଷ୍ଠାନ ନେବ? ଆପଣ ବୁଝିପାରୁଥିବେ ମୁଁ କାହାକୁ ଇଙ୍ଗିତ କରିବାକୁ ଚାହୁଁଛି, ସେଟା ହେଲା ବନ ବିଭାଗ।
ବାଘ ଛାଲ ଚାଲାଣ ପଛରେ ଆଉ କେତେ ଜଣଙ୍କର ହାତ ରହିଛି? ମିଡିଲ ମ୍ୟାନ୍ ଗିରଫ ହେଲେ ଶିକାରୀ କୁଆଡ଼େ ଗଲେ? ବାଘ ଛାଲ କାରବାର ପଛରେ ଅନ୍ତର୍ଜାତୀୟ ର୍ୟାକେଟ୍ ଲିଙ୍କ ଥିବା ଏସଟିଏଫ୍ ସନ୍ଦେହ କରିଛି। ନୂଆପଡ଼ାରୁ ଆଦିତ୍ୟ ମହାହୁତି ଓ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।